ଆମେ ଜାଣିବା ଆଜି ଯେଉଁ ରିଜନାଲ୍ ବିଏଡ଼୍ ପରୀକ୍ଷା ହୁଏ, ସେ ଏଣ୍ଟ୍ରାନ୍ସ ହୁଏ, ସିଇ ମାନେ କମନ୍ ଏଣ୍ଟ୍ରାନ୍ସ ହୁଏ, ତାର କ୍ୱେଶ୍ଚନ୍ ପେପର୍ କେମିତି ଆସେ। ଏଇଭଳି ବୁକଲେଟ୍ ଆସିବ। ତେଣୁ ବୁକଲେଟ୍ରେ କ'ଣ ଲେଖା ହେଇଛି ଦେଖନ୍ତୁ। ଏଇ ଯେଉଁ 2 ଘଣ୍ଟା ଆଉ 160 ମାର୍କ ମ୍ୟାକ୍ସିମମ୍ ଆଉ 80ଟା କ୍ୱେଶ୍ଚନ୍ ଦିଆଯାଇଥିବ। ଆଉ କ'ଣ ଇନଷ୍ଟ୍ରକ୍ସନ୍ ଅଛି ଦେଖିବା। This test booklet contains 80 questions, 80ଟି question ଆସିବ। All questions are compulsory. The booklet is bilingual. Bilingual ମାନେ ହିନ୍ଦୀ ଆଉ ଇଂଲିଶରେ ଆସିବ। ଇଂଲିଶଟାକୁ ମାନେ ବହୁତ ଇମ୍ପୋର୍ଟାଣ୍ଟ ମାନାଯାଇଛି। 32 ପେଜ୍ର କ୍ୱେଶ୍ଚନ୍ ରହିବ। ଆଉ କ୍ୱେଶ୍ଚନ୍ରେ କେମିତି ପ୍ରଶ୍ନ ଗୁଡ଼ିକ ଆସିବ ଦେଖିବା। ଠିକ୍ ଅଛି, ତ ଆମେ ଦେଖିବା ଏଇଠି କରେକ୍ଟ ଆନ୍ସର୍ ଯଦି ତୁମର ହେବ, ତାହେଲେ OMR seat ଦିଆଯିବ। କ୍ୱେଶ୍ଚନ୍ ସବୁ ମଲ୍ଟିପୁଲ୍ କ୍ୱେଶ୍ଚନ୍ ହେବ। କରେକ୍ଟ ଆନ୍ସର୍, ପ୍ରତ୍ୟେକଟି କରେକ୍ଟ ଆନ୍ସର୍କୁ 2 ମାର୍କ ମିଳିବ। ଓକେ, ତାପରେ ରଙ୍ଗ ଆନ୍ସର୍ ଯଦି ଅଛି, ତାହେଲେ 0.5 ମାର୍କସ୍ ମାଇନସ୍ ହେବ। ଆଉ question not attempted will carry no marks. ଯେଉଁଟାକି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବନି, ତାହେଲେ କ୍ୟାରି ନୋ ମାର୍କସ୍। ଓକେ, କ'ଣ କ'ଣ ବୁକଲେଟ୍ରେ ଆସିବ କ୍ୱେଶ୍ଚନ୍? ତିନି ଟାଇପ୍ର କ୍ୱେଶ୍ଚନ୍ ଆସିବ। ମୁଁ ତୁମକୁ କ୍ୱେଶ୍ଚନ୍ ମଧ୍ୟ ଦେଖେଇଦେବି। କ୍ୱେଶ୍ଚନ୍ ପେପର୍ ଏଇଠି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଆସିବ, ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ପାର୍ଟ ଏ, ଆଉ ପାର୍ଟ ବିରେ ଟିଚିଂ ଆପ୍ଟିଚ୍ୟୁଡ଼୍ ଆସିବ, ପାର୍ଟ ସିରେ ରିଜନିଂ ଆବିଲିଟି ଆସିବ। ଠିକ୍ ଅଛି, ଆଉଟ୍ ଅଫ୍ 100%, 60% ତୁମର କାଉଣ୍ଟ ହେବ କେଉଁଠୁ? ର୍ୟାଙ୍କିଙ୍ଗ ପାଇଁ କାଉଣ୍ଟ ହେବ 60%। ଏଇ ଯେଉଁ ଟେଷ୍ଟ ହେଲା ତୁମର, ସେ ଟେଷ୍ଟରୁ 60% କାଉଣ୍ଟ ହେବ। ଆଉ ଯେଉଁ ମାର୍କ ଆସିବ ତୁମର, ମୁଁ କହୁଥିଲି, ଆଉ ଯେଉଁ ମାର୍କସ୍ କ'ଣ ନା ତୁମର 40%, ତୁମର ଗାଇଡ଼ଲାଇନ୍ ଅନୁସାରେ କ'ଣ 40% ତୁମର ଏକ୍ଜାମ୍ର ଯେଉଁ +2 ଏକ୍ଜାମ୍ରେ ମାର୍କସ୍ ରଖିଛ, ତାକୁ ଅପଲୋଡ଼ କରିବାକୁ ପଡ଼ିବ। ସେଠୁ 40% ଟୋଟାଲ୍ ର୍ୟାଙ୍କ କାଲକୁଲେଟେଡ଼ ହେବ। ଠିକ୍ ଅଛି, ମୁଁ ତୁମକୁ ଦେଖାଇ ଦେଉଛି ଏଇଠି ବିସ୍ତୃତ ଭାବରେ କେମିତି କେମିତି କ'ଣ ଆସିଛି। ଦେଖନ୍ତୁ, ଏଇଠି language proficiency 20 minutes, expected answering time 20 minutes, 20 ମିନିଟ୍ସରେ ଆଉ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସିରେ 20ଟି କ୍ୱେଶ୍ଚନ୍ ଦିଆଯାଇଥିବ। ଦେଖନ୍ତୁ, ଏଇଠି ଗୋଟେ ପ୍ୟାସେଜ୍ ଦେଇଥିବ, ପ୍ୟାସେଜ୍ର କ୍ୱେଶ୍ଚନ୍। ଓକେ, ତାପରେ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି, କେମିତି ପ୍ୟାସେଜ୍ର କ୍ୱେଶ୍ଚନ୍ ଦେଖିପାରୁଛନ୍ତି। ଆଉ ପ୍ୟାସେଜ୍ର କ୍ୱେଶ୍ଚନ୍ ରହିବ। ଓକେ, 1, 2, 3, 4, 5ଟି, 6ଟି, 7ଟି, 8ଟି ପ୍ୟାସେଜ୍ର କ୍ୱେଶ୍ଚନ୍ ପଡ଼ିଛି। ତାପରେ ଆଉ ଗୋଟିଏ, read the passage carefully and answer the question. ପୁଣି ପ୍ୟାସେଜ୍ ପଢ଼ିକିରି ଆନ୍ସର୍ କରିବାକୁ ପଡ଼ିବ। ତେଣୁ ଇଂଲିଶ କେତେ ବୁଝା ପଡ଼ୁଛି ତୁମମାନଙ୍କୁ, ସେଇଟା ଇଏ କରିବାକୁ ପଡ଼ିବ। କେନ୍ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ବିଏଡ଼୍ରେ ଇଂରାଜୀରେ ସବୁ ପଢ଼ିବ। ତାପରେ fill in the blanks, fill in the blanks with appropriate word. Appropriate ୱାର୍ଡ଼ରେ ମାନେ ଫିଲ୍ଅପ୍ କରିବ ଯେଉଁ, ସେଇଟା ବି ୱାର୍ଡ଼ ପାୱାର ତୁମର ଟେଷ୍ଟ ହେବ, ଯେଉଁଟାକି ୱାର୍ଡ଼ ପାୱାର। ଓକେ, ଏଇଠି ଦେଖନ୍ତୁ, select the option that means the same as the given group of words. ତେଣୁ ଏଇଠି ତୁମର ସିନୋନିମ୍, ଆଣ୍ଟୋନିମ୍ ଏଗୁଡ଼ିକ ସବୁ ହେବ, ଗ୍ରାମାର ଟେଷ୍ଟ ହେବ, ଯେଉଁ ଇଂଲିଶରେ ପ୍ରୋଫିସିଏନ୍ସି ଦେଖାଯିବ। ତାପରେ ଦେଖ, ଟିଚିଂ ଆପ୍ଟିଚ୍ୟୁଡ଼୍ ଅଛି। ଟିଚିଂ ଆପ୍ଟିଚ୍ୟୁଡ଼୍ ମାନେ ଟିଚର ରିଲେଟେଡ଼, ମାନେ ଗୋଟିଏ ଶିକ୍ଷକ କ୍ଲାସ୍କୁ ଯାଉଛି ଏବଂ ପିଲାମାନଙ୍କୁ ପାଠ ପଢ଼ାଉଛି, ସେଇ ପାଠ ପଢ଼ାଇବା ସମ୍ବନ୍ଧୀୟ କିଛି ପ୍ରଶ୍ନ, ଯେଉଁଟାକି ଇଂରାଜୀରେ ଦେଇଥିବ, ଇଂରାଜୀରେ ଆଉ ହିନ୍ଦୀରେ ଦେଇଥିବ। ଏମିତି 40 ମିନିଟ୍ ମାନେ ଏକ୍ସପେକ୍ଟେଡ଼ ଆନ୍ସର୍ କରିପାରିବ। ମାନେ 40ଟି 30ଟି ପ୍ରଶ୍ନ, 30ଟି ପ୍ରଶ୍ନକୁ 40 ମିନିଟ୍ରେ ଆନ୍ସର୍ କରିବ। ଏଇଠି ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ସବୁ ଚାଇଲ୍ଡ ରିଲେଟେଡ଼ ଅଛି, ଯେଉଁଟାକି ପିଲାମାନେ କ୍ଲାସ୍ରେ ଯଦି ବଦମାସି କରନ୍ତି ତୁମେ କ'ଣ କରିବ, ପିଲାମାନେ ଏମିତି କଲେ ତୁମେ କ'ଣ କରିବ, ଏଗୁଡ଼ାକ ସବୁ teaching related, teaching aptitude questions. Okay, ତାପରେ ଦେଖ ରିଜନିଂ ଆବିଲିଟି। ରିଜନିଂ ଆବିଲିଟି ଯେଉଁଟାକି 60 ମିନିଟ୍ରେ ସାରିବାକୁ ପଡ଼ିବ, 30 ମିନିଟ୍ର ଟିକେ ଏଇଟା ଟଫ୍ ଅଛି। Reasoning ability, logical question ଗୁଡ଼ିକ ପଡ଼ିବ। ତେଣୁ ଟିକେ ଦିମାଗ ଖର୍ଚ୍ଚ କରିବାକୁ ପଡ଼ିବ, ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ, ଖର୍ଚ୍ଚ କରିକିରି ତୁମକୁ କରିବାକୁ ପଡ଼ିବ। ଓକେ, ଯେମିତିକି ଏଇଠି ଦେଇଛି, a man said to lady, ଗୋଟେ ମଣିଷ ସେ ଗୋଟେ ମାନେ ଲେଡ଼ିକୁ କହୁଛି, ଗୋଟେ ନାରୀକୁ କହୁଛି, your mother's husband sister is my aunt. ତ how is the lady related to man? ତେଣୁ ଲେଡ଼ି କ'ଣ ମ୍ୟାନ୍ ସହିତ ରିଲେଟେଡ଼? ଏଇଟା ଗୋଟେ ରିଜନିଂ ପ୍ରଶ୍ନ। ତେଣୁ ରିଜନିଂ ବହି ତୁମକୁ ପ୍ରିପେୟାର କରିବାକୁ ପଡ଼ିବ, ଗାଇଡ଼ ବହି ଆଣିବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ରିଜନିଂ ଦେଇଥିବ, ବହୁତ ଗୁଡ଼ିଏ ରିଜନିଂ। ତେଣୁ ତୁମର ରିଜନିଂ ପଡ଼ିବ, ଇଂଲିଶ ପ୍ରୋଫିସିଏନ୍ସି ପଡ଼ିବ ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ ପଡ଼ିବ। ତେଣୁ ଏଇଭଳି ତୁମର ପ୍ରଶ୍ନ ଆସିବ, ଯେଉଁ ପ୍ରଶ୍ନ କି ମୁଁ ତୁମକୁ ଦେଖେଇଲି, ଯେଉଁଟାକି CEE common entrance test, ଯେଉଁଟାକି ରିଜନାଲ୍ ବିଏଡ଼୍ ପାଇଁ, ରିଜନାଲ୍ ବିଏଡ଼୍ ଯେଉଁଟାକି NCERT ଅଣ୍ଡରରେ ଅଛି ରିଜନାଲ୍ ବିଏଡ଼୍, ସେଇ ରିଜନାଲ୍ ବିଏଡ଼୍ର କ୍ୱେଶ୍ଚନ୍ ପତ୍ର ଦେଖେଇଲି, କେମିତି କେମିତି ପ୍ରଶ୍ନ ଆସିବ, କ'ଣ ଆସିବ ତୁମକୁ ଦେଖାଉଛି। ତେଣୁ ଏଇଭଳି ଭାବରେ ପ୍ରଶ୍ନ ଆସିବ, ଯଦି ପ୍ରିପାରେସନ୍ କରିବ। ତିନୋଟି ଅଛି, ଯେଉଁଟାକି ପ୍ରୋଫିସିଏନ୍ସି, ଇଂଲିଶ ପ୍ରୋଫିସିଏନ୍ସି ଟେଷ୍ଟ, ଆଉ ପୁରୁଣା ପ୍ରଶ୍ନ ଗୁଡ଼ିକ କରିଦେବ, ତାହେଲେ ହେଇଯିବ। ତେଣୁ ପ୍ରିପାରେସନ୍ କରିବ। ତେଣୁ ଜୁଲାଇ ମାସରେ ତାର ପରୀକ୍ଷା ଅଛି, ତେଣୁ ପ୍ରିପାରେସନ୍ କଲେ ହେଇଯିବ। ଠିକ୍ ଅଛି। ଆଉ କେଉଁମାନେ ବି ବସିନାହାନ୍ତି ଏ ପରୀକ୍ଷା ପାସ୍ କଲା ପରେ, ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ଏଇଟା। ତେଣୁ 4 ବର୍ଷ ବି ଏଡ଼୍, ବି ଏ ବି ଏଡ଼୍ ହେଉ, ବି ଏସ୍ ସି ବି ଏଡ଼୍ ହେଉ, 4 ବର୍ଷ। 4 ବର୍ଷ ପଢ଼ିଲା ପରେ ସେମାନେ ବି ଏ ବି ଏଡ଼୍ କମ୍ପ୍ଲିଟ୍ କରିଦେବେ, ବି ଏସ୍ ସି ବି ଏଡ଼୍ complete କରିଦେବେ, ତାପରେ ଚାକିରି ଥୁଆ। ଓକେ, ତେଣୁ କେହି ବସିନାହାନ୍ତି, 100% ମାନେ ଏନଗେଜମେଣ୍ଟ ଅଛି। ତେଣୁ ଏଇଟା ଗୋଟେ ବହୁତ କ୍ୟାମ୍ପସ୍ ସିଲେକ୍ସନ୍ ହେଇଯାଏ। ତେଣୁ ଯିଏ ପାଇଲା ସେ ପୁରା ମାନେ ଜୀବନ ବନିଗଲା। ଠିକ୍ ଅଛି। ତେଣୁ ଏଇଟା କ୍ୱେଶ୍ଚନ୍ ପେପର୍ ଦେଖେଇଲି। ତେଣୁ ଏଇଭଳି preparation. Thank you very much ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।